ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧୁମଧାମରେ ନୂଆବର୍ଷ 2019କୁ ସ୍ୱାଗତ କଲେ ସହରବାସୀ। ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ ଲୋଡ଼ିଲେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ଅନେକ ସ୍ଥାନରେ ଭୋଜି ଭାତର ଆସର। ଖୋର୍ଦ୍ଧା ଜଟଣୀକୁ ଏବେ ବି ଭୁଲି ନାହାନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍। ପୂର୍ବଜଙ୍କ କର୍ମଭୂମିରେ ନବବର୍ଷ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ଦେଶରୁ ଆସି ଧୁମଧାମରେ 2019କୁ ସ୍ୱାଗତ। ପିପିଲି ମାମଲାରେ ରାଜଧାନୀରେ ବିଜେପିର ଆନ୍ଦୋଳନ। ଅରୁଚିକର ମନ୍ତବ୍ୟ ପାଇଁ ମହାରଥୀଙ୍କ ବିରୋଧରେ ପଦକ୍ଷେପ ନେଇ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ନବୀନ ନିବାସ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ମହାପୁରୁଷଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ଧାରଣା ନାହିଁ, ସରକାରୀ ଡାଏରୀରେ ତ୍ରୁଟି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କାବ୍ୟକୁ ରାଧାନାଥ ରାୟଙ୍କର ବୋଲି ଉଲ୍ଲେଖ। ଗଙ୍ଗାଧର ମେହେରଙ୍କ କବିତାରେ ଅନେକ ତ୍ରୁଟି। ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ଏବଂ କମିଶନରେଟ୍ ପୋଲିସକୁ ପୁରିଲା 10 ବର୍ଷ। ପ୍ରତିଷ୍ଠା ଦିବସରେ ମୋଟାମୋଟି ପ୍ରଦର୍ଶନରେ କମିଶନରଙ୍କ ସନ୍ତୋଷ ପ୍ରକାଶ। କହିଲେ, ହକି ବିଶ୍ୱକପ୍ ସୁରକ୍ଷା ସବୁଠୁ ବଡ଼ ସଫଳତା। 2019 ନିର୍ବାଚନ ବେଳେ ସୁରକ୍ଷା ମୁଖ୍ୟ ଚ୍ୟାଲେଞ୍ଜ। ନୂଆବର୍ଷ 2019ର ପ୍ରଥମ ସୂର୍ଯ୍ୟୋଦୟ। ପୁରୀ ମହୋଦଧିରେ ସକାଳୁ ସକାଳୁ ସ୍ନାନ ସହିତ ଉଦିତ ସୂର୍ଯ୍ୟଙ୍କୁ ଦେଖି ନୂଆବର୍ଷ ଆରମ୍ଭ କରିଛନ୍ତି ପର୍ଯ୍ୟଟକ। ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରି ତାଙ୍କ ଆଶିଷ ଲାଭ କରିଛନ୍ତି। ଲକ୍ଷାଧିକ ଭକ୍ତ ଆଜି ପୁରୀ ଆସିଥିଲେ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ରାତି 12ଟା 50ରୁ ଦ୍ୱାର ଫିଟା ହୋଇଥିଲା। ଏହା ପରେ ପରେ ଆରମ୍ଭ ହୋଇଥିଲା ଦର୍ଶନ। ଭକ୍ତଙ୍କ ସୁବିଧା ପାଇଁ ରାତି 11ଟା ପରେ ପହୁଡ଼ ପଡ଼ିବ। ସୁରକ୍ଷା ପାଇଁ ପୁରୀରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରୀ ଯାଇଥିଲେ। ସେ ଶ୍ରୀମନ୍ଦିର ଭିତରକୁ ନ ଯାଇ ସିଂହଦ୍ୱାର ଗୁମୁଟରେ ଥିବା ପତିତପାବନଙ୍କୁ ଦର୍ଶନ କରିଥିଲେ। ଏହାପରେ ସ୍ୱର୍ଗଦ୍ୱାର ଯାଇ ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠର ପୁଷ୍ପମାଲ୍ୟ ଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ ନବୀନ। ଏହି ଅବସରରେ ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Best wishes to everyone for a very happy new year.
ତେଣୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ଆପଣମାନେ ନିଜେ ଦେଖୁଥିବେ। କାଲି ଯାହା କିଛି ଆମେ ଟାଇମିଂ ରଖିଥିଲୁ ସେଇ ଅନୁସାରେ ହିଁ ହେଇଛି। ପାଖାପାଖି ମୁଁ ମଧ୍ୟ ମନ୍ଦିରରେ ଆସି 12ଟା 20ରେ ପହଞ୍ଚିଥିଲି, 12:30ରେ ତା ପୂର୍ବରୁ ଭିତରି ମଧ୍ୟ ଆସିଯାଇଥିଲେ। ଦ୍ୱାର ଫିଟା ଠିକ୍ ସମୟରେ ହେଇଥିଲା, ମଙ୍ଗଳ ଆଳତୀ ହେଇଥିଲା। ତାପରେ ଆଜି ସବୁ କାମ ସୁରୁଖୁରୁରେ ଚାଲିଛି। ଆମର ସବୁଠାରୁ ଇଚ୍ଛା, ଏତେ ଲୋକଙ୍କର ଯେଉଁ ଇଚ୍ଛା ଅଛି ଯେ ପ୍ରଥମ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ, ସେଇଟା ଯେମିତି ତାଙ୍କର କାମନା ପୂରଣ ହଉ, ଏତିକି ଆମର ଇଚ୍ଛା।
ଲକ୍ଷ ଲକ୍ଷ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ କଲେ। ଏଥିପାଇଁ ଆମର ଯେଉଁ ପୋଲିସ ପ୍ରବନ୍ଧ ରହିଛି, ଆମେ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ଆମର ଏସ୍ପିଙ୍କ ବ୍ୟତୀତ ଆଉ 2 ଜଣ ଏସ୍ପି ର୍ୟାଙ୍କର ଅଫିସର, 10 ଜଣ ଆଡିସନାଲ ଏସ୍ପି, 25 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର, 150 ଅଫିସର ଏ ପୁରା ଡ୍ୟୁଟିରେ ଦିନ ତମାମ ମୁତୟନ ରହିବେ।
ତେବେ ଶ୍ରୀକ୍ଷେତ୍ରରେ ଏବେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ସନ୍ଧ୍ୟା ସମୟରେ କିଭଳି ଚାଲିଛି ଦର୍ଶନ? ଭକ୍ତଙ୍କ ଭିତରେ କେତେ ଉତ୍କଣ୍ଠା ଆବେଗ ଦେଖୁଛନ୍ତି, କାହିଁକିନା ଆଜି ନୂଆବର୍ଷ। ଅନ୍ୟପଟେ ଯଦି କହିପାରିବା, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କିଭଳି ହୋଇଛି?
ନିଶ୍ଚିତ ପୂଜା, କହିପାରିବା ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଟି ହିନ୍ଦୁର ଆରାଧ୍ୟ ଦେବତା। ତେଣୁ ନୂତନ ବର୍ଷରେ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କର ଇଚ୍ଛା, ଆଉ ସେ ଇଚ୍ଛାର ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖୁଛନ୍ତି, ରାତି 12ଟା 50 ମିନିଟରୁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ତା ସେଇ ସମୟଠାରୁ ଏ ପର୍ଯ୍ୟନ୍ତ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ହୋଇସାରିଲାଣି। ଆପଣ ଦେଖନ୍ତୁ କିଭଳି ଭାବେ ଯେଉଁ ବ୍ୟାରିକେଡ୍ ସିଂହଦ୍ୱାର ସମ୍ମୁଖରେ ରହିଛି, ସେ ବ୍ୟାରିକେଡ୍ ଦେଇକିରି ଏବେ ବି ହଜାର ହଜାର ଭକ୍ତ ପ୍ରତ୍ୟେକଟି ଦଫାରେ ଯାଉଛନ୍ତି। ଯେଉଁ ପୂର୍ବରୁ କୁହାଯାଉଥିଲା 5.5ରୁ 6 ଲକ୍ଷ ଭକ୍ତ ଆଜି ଦର୍ଶନ କରିବେ, ସେ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳୁଛି। ଏପରିକି ଆମେ ଭାବୁଛୁ ଯେ ତାଠୁ ମଧ୍ୟ ଆଜି ଅଧିକ ସଂଖ୍ୟାରେ ଭକ୍ତ ସମାଗମ ହେଇଛନ୍ତି ଏବଂ ଦର୍ଶନ ବ୍ୟବସ୍ଥିତ ଭାବେ ଚାଲିଛି। ଯାହା ସୂଚନା ରହିଛି, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଶେଷ ହୋଇଗଲାଣି ଏବଂ ଏହାପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ଏବଂ ଚନ୍ଦନ ଲାଗି ହେବ, ବଡ଼ ସିଂହାର ବେଶ ହେବ ଏବଂ ବଡ଼ ଶୃଙ୍ଗାର ଭୋଗ ଅନୁଷ୍ଠିତ ହେବ।
ଯାହା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ପାଖାପାଖି ରାତି 11ଟା ପରେ ହିଁ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବ। କାରଣ ଯେହେତୁ ନୂଆ ବର୍ଷରେ ନୂତନ ଜୀବନ ଆରମ୍ଭ କରିବା ପାଇଁ ପ୍ରତ୍ୟେକଟି ହିନ୍ଦୁର ଇଚ୍ଛା, ତେଣୁ ସମସ୍ତଙ୍କ ଇଚ୍ଛାକୁ ନଜିର କରି ଦର୍ଶନ ବ୍ୟବସ୍ଥାକୁ ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟପଟେ ଆମେ ପୂଜା କହିପାରିବା ଯେ ଆପଣ ଦେଖିଛନ୍ତି ଗତ କିଛି ଦିନ ତଳେ କିଭଳି ଭାବେ ସମନ୍ୱୟର ଅଭାବ ଦେଖିବାକୁ ମିଳିଥିଲା, ନୀତିକାନ୍ତି ଠପ୍ ହେଇଯାଇଥିଲା। କିନ୍ତୁ ଆଜି ସମନ୍ୱୟ କିଭଳି ଭାବେ ଦେଖିବାକୁ ମିଳିଛି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ। ଆମ ସହିତ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି ଆଜି, ନୀତିକାନ୍ତି ସମନ୍ୱିତ ଭାବେ ରଖାଯାଇଛି ସମନ୍ୱୟରେ, ଏବଂ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ଚାଲିବ? 11ଟା ଭିତରେ କୁହାଯାଉଥିଲା, 11ଟା ପରେ ମଧ୍ୟ କରାଯାଇପାରେ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କରାଯିବ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ OTV ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଓଡ଼ିଶା ଟେଲିଭିଜନ ତରଫରୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କ ପ୍ରତି ଅଛି। ଧନ୍ୟବାଦ ଦେବି ଆମର ଶ୍ରୀମନ୍ଦିରର ସମସ୍ତ ସେବାୟତ, ପ୍ରଶାସନ, ମୁଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କର କୋଅପରେସନରେ ଆଜି ପ୍ରଭୁ ଜଗନ୍ନାଥଙ୍କର ନୀତି
ନିଶ୍ଚିତ ଅଗଣିତ ଭକ୍ତ ଜାଣିବାକୁ ଚାହିଁବେ କେତେ ସମୟ ପର୍ଯ୍ୟନ୍ତ ଏଇଭଳି ଭାବେ ଦର୍ଶନ ରହିବ ଏବଂ ସେମାନେ ଦର୍ଶନ କରିବାର ସୁଯୋଗ ପାଇବେ।
ନୀତି ନିଘଣ୍ଟ ଅନୁସାରେ 11ଟା ପର୍ଯ୍ୟନ୍ତ ହେଇଛି, କିନ୍ତୁ 11ଟାଠୁ 12ଟା ଭିତରେ ଠାକୁରଙ୍କର ପହୁଡ଼ କରିବା ପାଇଁ ସମସ୍ତ ସେବାୟତ ଏବଂ ମନ୍ଦିର ପ୍ରଶାସନ ତାର ନିର୍ଦ୍ଧାରଣ କରିଛି। କାରଣ ଯେଉଁ ଭକ୍ତ ଆସିଛି ଜଗନ୍ନାଥଙ୍କ ପାଖକୁ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରି ଭଲ ଭାବରେ ଯାଉ। ସମସ୍ତଙ୍କର ସହଯୋଗରେ ଆଜି ଦର୍ଶନ ମଧ୍ୟ ବହୁତ ଭଲ ଭାବରେ
ଭକ୍ତମାନେ ଏବେ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇକିରି ଦର୍ଶନ କରୁଛନ୍ତି ଏବଂ ଭିତର କାଠ ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିବ କି?
ବର୍ତ୍ତମାନ ଚାଲିଛି। ତ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ବର୍ତ୍ତମାନ ଆପଣଙ୍କର ଚନ୍ଦନ ଲାଗି ପର୍ଯ୍ୟନ୍ତ, ଭିତର କାଠ ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିପାରିବେ। ଚନ୍ଦନ ଲାଗି ସରିବା ପରେ ବଡ଼ ସିଙ୍ଗାର ଆରମ୍ଭ ହେଲେ ଆପଣ ଭକ୍ତମାନେ ତାକୁ ବାହାର କାଠରେ ଦର୍ଶନ କରିପାରିବେ।
ଆମେ ପୂଜା ସକାଳୁ ମଧ୍ୟ ଆମେ ଦର୍ଶନ କରିଥିଲୁ, ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ରହିଥିଲା ଏବଂ ଅତି ସୁନ୍ଦର ଭାବେ ସୁଶୋଭିତ ହୋଇଥିଲେ ମହାପ୍ରଭୁ। ସେଇ ଅନନ୍ୟ ବେଶ ଦର୍ଶନ।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି ଶୃଙ୍ଖଳିତ ଦର୍ଶନ ଚାଲିଛି, ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ। ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି 2019। ଏଥିପାଇଁ ଚାରିଆଡ଼ ଉତ୍ସବ ମୁଖର। ନୂଆବର୍ଷକୁ ସ୍ୱାଗତ ପାଇଁ କିଏ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କରିଛି ତ ଆଉ କିଏ ଫୁର୍ସତରେ ବୁଲିଛି ପର୍ଯ୍ୟଟନସ୍ଥଳୀ। କେତେକ ଭୋଜି ଭାତ ମଧ୍ୟ କରିଛନ୍ତି।
ନୂଆ ବର୍ଷରେ ବିଭିନ୍ନ ମନ୍ଦିରରେ ଭିଡ଼। ଠାକୁର ଦର୍ଶନ କରି ଆରମ୍ଭ କରିଛନ୍ତି 2019। ଭଗବାନଙ୍କଠାରୁ ପ୍ରାର୍ଥନା କରିଛନ୍ତି ଭଲରେ ଭଲରେ କଟୁ ଏହି ବର୍ଷ। ଏଥିପାଇଁ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସକାଳୁ ଲାଗିଥିଲା ଭିଡ଼। ସେହିପରି ଶାନ୍ତିସ୍ତୂପ ଧଉଳିକୁ ଆସିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। କିଛି ବିଦେଶୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏଠାରେ। ଐତିହାସିକ ସହର କଟକରେ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କ ଆଶୀର୍ବାଦ ମାଗିଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ କରିଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
Oh, yes, sure. And we stay here today because we think that is the best way to celebrate in this place, in the Peace Pagoda, to celebrate the first day of the year. Happy New Year, Happy New Year to everybody.
ନୂଆ ବର୍ଷ ପାଇଁ ଆଜି ମନ୍ଦିର ଆସିଛୁ, ଆମ ପରିବାର ସମସ୍ତଙ୍କୁ ମଙ୍ଗଳ କାମନା କରିବା ପାଇଁ, ପିଲା ଛୁଆ କେମିତି ଭଲ ରହିବେ, ଭଲ ମଣିଷ ହେବେ, ମୋ ସ୍ୱାମୀ କେମିତି ଭଲ ରହିବେ, ଶାଶୁ ଶ୍ୱଶୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ମନସ୍କାମନା ପୂରଣ କରିବା ପାଇଁ ଆସିଛୁ।
19ର ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ହେବ ଇଲେକ୍ସନ୍, 2019 ଇଲେକ୍ସନ୍, ଯାହା ପାଇଁ ଆମକୁ ଏବେଠୁ ତୟାର କରିବାକୁ ପଡ଼ିବ, କାରଣ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ଇଲେକ୍ସନର ଯେଉଁ ମୁଁ କହିବି ଯେ ସବୁ ପ୍ରକାର ପ୍ରସ୍ତୁତି, ମିଟିଂ, ରାଜ୍ୟସ୍ତରୀୟ ହେଉ ବା ଜାତୀୟ ସ୍ତରୀୟ ନେତା ଯେଉଁମାନେ ଆସିବେ ଏଇଠିକି ହିଁ ପ୍ରଥମେ ଆସିବେ। ସୋ ସେଗୁଡ଼ିକ ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ସେହିପରି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଆଜି ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ପ୍ରାର୍ଥନା କରିଥିଲେ ମା ସମଲେଶ୍ୱରୀ ତୋ ଛତର ତଳେ ସମସ୍ତଙ୍କୁ ସୁରକ୍ଷିତ ରଖିଥା।
ବ୍ରହ୍ମପୁରର ଇଷ୍ଟଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ବି ଆସିଥିଲେ ବହୁ ଶ୍ରଦ୍ଧାଳୁ। ନୂଆ ବର୍ଷର ପ୍ରଥମ ଦିନରେ ପରିବାରର ସୁଖ ସମୃଦ୍ଧି କାମନା କରିଥିଲେ ସେମାନେ। 2019ର ପ୍ରଥମ ଦିନରେ ବାଲେଶ୍ୱର ଚାନ୍ଦିପୁର ବିଚ୍ରେ ଲାଗିଥିଲା ପର୍ଯ୍ୟଟକଙ୍କ ଗହଳି।
ମାଆଙ୍କୁ ଦର୍ଶନ କଲେ ସବୁ ବର୍ଷଟା ସାରା ଭଲ ହୁଏ ବୋଲିକିରି ଆଜି ଆସୁଛୁ ସମସ୍ତେ। ଆଉ ବର୍ଷଟା ବହୁତ ଭଲରେ ହଉ, ସମ୍ବଲପୁରବାସୀଙ୍କର ସବୁ ଶୁଭ ହଉ।
ମାଆଙ୍କର ମୁଁ 10 ବର୍ଷ ହେଲା ମନସ୍କାମନା ମୁଁ ଜାଣିଛି, ମୋର ସବୁ ଭଲ ହେଉଛି। ମୁଁ ଭଗବାନ ପାଖରେ ମାଆଙ୍କୁ ମୁଁ ଦର୍ଶନ କରିବାକୁ ଆଜି ନୂଆ ବର୍ଷରେ ମୁଁ ଆସିଛି।
ମୁଁ ଏଇଠି ବଲାମଗଡ଼ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ସେଇଠି ଯାଇଥିଲି ବୁଲିବା ପାଇଁ। ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି ଯେ ସମସ୍ତଙ୍କ 2019 ବହୁତ ଭଲସେ କଟୁ ବୋଲି। ଆଉ ସମସ୍ତଙ୍କ ଶୁଭକାମନା ପାଇଁ ଓଡ଼ିଶାରେ ଆମର ଯେତିକି ବାଲେଶ୍ୱର ସମସ୍ତଙ୍କ ପାଇଁ ମନ୍ଦିରରେ ପ୍ରାର୍ଥନା କରିଛି, ସମସ୍ତେ ଭଲରେ ରୁହନ୍ତୁ ବୋଲି।
ଅନେକ ଲୋକ ନୂଆ ବର୍ଷରେ ପ୍ରଥମେ ମନ୍ଦିର ଯାଇ ଠାକୁର ଦର୍ଶନ କରିଥିବା ବେଳେ ବହୁ ଲୋକ ପିକନିକ୍ କରି ନାଚଗୀତ ଜରିଆରେ ନୂଆ ବର୍ଷ ସେଲିବ୍ରେଟ୍ କରିଛନ୍ତି। ଭୋଜି ଭାତର ଆସର ମଧ୍ୟ ଜମିଥିଲା। Bureau report, OTV.
ଯେଉଁ ମାଟି ପୂର୍ବଜଙ୍କ କର୍ମଭୂମି ଥିଲା, ସେହି ଜଟଣୀ ଟାଣି ଆଣିଛି କିଛି ବିଦେଶୀଙ୍କୁ। ସାତ ଦରିଆ 13 ନଈ ପାର ହୋଇ ନୂଆବର୍ଷ ପାଳନ କରିବାକୁ ଏମାନେ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଏବଂ ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି।
ବିଦେଶୀ ଆଦବ କାଇଦା, ବ୍ୟାଣ୍ଡର ତାଳେ ତାଳେ ନୃତ୍ୟ, ବଲ୍ ଡ୍ୟାନ୍ସରେ ଝୁମୁଛନ୍ତି ବିଦେଶୀ। ଏହା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଟାଉନ୍ ହଲ୍ର ଦୃଶ୍ୟ। ନୂଆବର୍ଷ ପାଳନ କରିବାକୁ ଏଠାକୁ ଆସିଛନ୍ତି ଏହି ବିଦେଶୀମାନେ। କିଏ କାନାଡ଼ାରୁ ଆସିଛି ତ କିଏ ଇଂଲଣ୍ଡରୁ, ଆଉ କିଏ ଆସିଛି ଅଷ୍ଟ୍ରେଲିଆରୁ। ଯେଉଁ ମାଟିରେ ଏମାନେ ଜନ୍ମ ହୋଇଥିଲେ, ଯେଉଁ ମାଟି ଏମାନଙ୍କ ପୂର୍ବଜଙ୍କ ଜନ୍ମଭୂମି ଥିଲା, ସେହି ଜଟଣୀ ମାଟି ଟାଣି ଆଣିଛି ଏହି ବିଦେଶୀଙ୍କୁ। ଦେଶ ପରାଧୀନ ଥିବାବେଳେ ଏମାନଙ୍କ ପୂର୍ବଜମାନେ ବେଙ୍ଗଲ ନାଗପୁର ରେଳବାଇ ଅଧୀନରେ ଜଟଣୀରେ ଚାକିରି କରୁଥିଲେ। ତାର ସ୍ମୃତିରେ ପ୍ରତିବର୍ଷ ଆଙ୍ଗ୍ଲୋ ଇଣ୍ଡିଆନ୍ ସୋସାଇଟି ପକ୍ଷରୁ ନୂଆବର୍ଷ ଅବସରରେ ଆୟୋଜିତ ହୋଇଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେଥିପାଇଁ ଆସିଛନ୍ତି ଏହି ବିଦେଶୀ ଅତିଥି।
ଆମର ଜନ୍ମସ୍ଥାନ ଏଇଠି ବୋଲି ଆମେ ସବୁ ଜାଗାରୁ, ମାନେ କାନାଡା, ଇଂଲଣ୍ଡ, ଅଷ୍ଟ୍ରେଲିଆରୁ ସମସ୍ତେ ଏକାଠି ହେବା ପାଇଁ ଏଇଠି ଆସୁଛନ୍ତି। ଖାଲି ଏ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ସମୟରେ ଆମେ ଆସୁ ଆଉ ସମସ୍ତେ ଏକା ସହିତ ସେଲିବ୍ରେଟ୍ କରୁ।
100 ବର୍ଷରୁ ଅଧିକ ହେଇଯାଇଛି ଆଉ ଏଇଟା ଗୋଟେ ଟ୍ରେଡିସନ୍ ହେଇଯାଇଛି। ଆମେ ଏଭ୍ରି ଇୟର୍ ସମସ୍ତେ ଯୋଉଠି ବି ଆମେ ଥାଉ, ଆମେ ଏଇଠି ଆସୁଛୁ just for get together and family togetherness.
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 200ରୁ ଅଧିକ ବିଦେଶୀ। ଇଂଲିଶ ବ୍ୟାଣ୍ଡର ତାଳେ ତାଳେ ହୋଇଥିଲା ନୃତ୍ୟ ଗୀତ। ଏହି ଅବସରରେ ସୁନ୍ଦରୀ ପ୍ରତିଯୋଗିତା ବି ଆୟୋଜନ କରାଯାଇଥିଲା। କ୍ୟାମ୍ପ ଫାୟାର ସହିତ ବାଣ ଫୁଟାଇ ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ଏମାନେ। ନୂଆବର୍ଷର ଶୁଭେଚ୍ଛା ବି ଜଣାଇଛନ୍ତି।
ଜଟଣୀ ଜନ୍ମ ମାନେ ଜଟଣୀକୁ ରିଟର୍ଣ୍ଣ ଆସିକି ଏଇଠି ହିଁ ଆମେ ଏଇଟାକୁ ସେଲିବ୍ରେଟ୍ କରିବୁ। ଏଇଟାକୁ ପାଳନ କରିବା ହେଉଛି ଆମର ପ୍ରତ୍ୟେକ ବର୍ଷ। ଆମ ଭାଇ ଭଉଣୀ ମାମୁଁ ଶ୍ୱଶୁର ଯିଏ ବାହାରକୁ ଯାଏ, ସେମାନେ ଯେମିତି ହେଲେ ବି ଏଇ ଦିନ ଏଇଠି ଫେରି ଆସନ୍ତି। ଏଇଟା ହେଉଛି ଜଟଣୀର beauty.
We come together and celebrate. That's very important because throughout the year we are working and students are studying and a lot of kind of things. But when Christmas is nearby, everyone is together and we have a lot of fun and enjoyment.
ଏହା ଏବେ ଏକ ପରମ୍ପରା ହୋଇଯାଇଛି ଏମାନଙ୍କ ପାଇଁ। ପ୍ରତିବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ ନାଁରେ ଏମାନେ ଏକାଠି ହେଉଛନ୍ତି ଜନ୍ମମାଟିର ବାସ୍ନାକୁ ଅନୁଭବ କରିବା ପାଇଁ ଏବଂ ଅତୀତର ସ୍ମୃତିକୁ ସାଉଁଟିବା ପାଇଁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ନୂଆ ଢଙ୍ଗରେ ନୂଆବର୍ଷ ପାଳନ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। କେବଳ ନିଜ ନିଜ ଭିତରେ ନୂଆବର୍ଷ ପାଳନ ନ କରି ସର୍ବସାଧାରଣଙ୍କ ସହିତ ମିଶି ନୂଆବର୍ଷ ପାଳିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଭୁବନେଶ୍ୱରର ବିଭିନ୍ନ ଛକରେ ସାଧାରଣ ଲୋକଙ୍କୁ ଚକୋଲେଟ୍ ଓ କ୍ୟାଲେଣ୍ଡର ବାଣ୍ଟି ସେମାନଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସାଧାରଣତଃ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଇଲେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ବୋଲି ଜନସାଧାରଣଙ୍କ ମନରେ ଥିବା ଧାରଣା ଏହାଦ୍ୱାରା କମିଯିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। କେବଳ ସାଧାରଣ ଲୋକ ନୁହନ୍ତି, କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଚକୋଲେଟ୍ ଦେଇ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି କଂଗ୍ରେସ କର୍ମୀ। ସେପଟେ କଂଗ୍ରେସ ଭବନରେ ବରିଷ୍ଠ ନେତା ସୁରେଶ ରାଉତରାୟ ସମର୍ଥକଙ୍କ ଗହଣରେ ନୂଆବର୍ଷ ପାଳନ କରିଥିବା ବେଳେ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ନେତା ଓ କର୍ମୀ ପିସି ସଭାପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ଆଗାମୀ ଦିନରେ କଂଗ୍ରେସର ଉନ୍ନତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ଆମେ ପୋଲିସ ବାଲାଙ୍କଠୁ ଆଉ ଯେଉଁମାନେ ପ୍ରକୃତରେ ଓଡ଼ିଶାର ରାଜ୍ୟରେ ଆମକୁ ମାନେ ସେବା ଦେଉଛନ୍ତି 24 ଘଣ୍ଟା, ତାଙ୍କୁ ପବ୍ଲିକଙ୍କ ପାଖରେ ଓ ଭୁବନେଶ୍ୱର ସବୁ ଛକରେ ଜିଲ୍ଲା କଂଗ୍ରେସ ତରଫରୁ ମିଠା ବଣ୍ଟା ହେଉଛି, ଚକୋଲେଟ୍ ବଣ୍ଟା ହେଉଛି ଓ New Year card, greetings card ଦିଆଯାଉଛି। ଲୋକଙ୍କର ଗୋଟେ ମତ ଚେଞ୍ଜ ହେଇଯାଇଛି ଯେ ନାଇଁ, ରାଜନୈତିକ ଦଳ ରାସ୍ତାକୁ ଆସିଲା ମାନେ ଝଗଡ଼ା କରୁଛି, ଗଣ୍ଡଗୋଳ କରୁଛି, ଟାୟାର ଜଳା କରୁଛି, ବନ୍ଦ ବାନ୍ଦ କରୁଛି। ସେ ବାତାବରଣ ବା ସେ ମତଟାକୁ ଲୋକଙ୍କ ପାଖରୁ ଆମେ ଚେଞ୍ଜ କରିବୁ।
ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ସାଧାରଣ ଲୋକଙ୍କ ଭିତରେ, ବିଶେଷ ଆମ କଂଗ୍ରେସ ଲୋକଙ୍କ ଭିତରେ। ଯଦି ଏହିପରି ଭାବରେ ଜାଗ୍ରତ ରହେ, ତାହେଲେ 2019 ନିର୍ବାଚନ ଆମ ପାଇଁ ଗୋଟେ ଶୁଭ ସୂଚନା ମିଳୁଛି।
ନୂଆବର୍ଷ ଅବସରରେ କଟକ ପୋଲିସ ମୁଖ୍ୟାଳୟରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଡିଜିପି ଆର୍ପି ଶର୍ମାଙ୍କୁ ବରିଷ୍ଠ ଅଧିକାରୀମାନେ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଡିଜିପି ଆର୍ପି ଶର୍ମା। ଲୋକଙ୍କ ନିକଟତର ହୋଇ ସେମାନଙ୍କ ଦୁଃଖ ସୁଖରେ ଭାଗିଦାର ହେବାକୁ ମଧ୍ୟ ସେ କହିଛନ୍ତି। ଏହା ସହିତ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିଭିନ୍ନ ବସ୍ତିରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ୁଥିବାରୁ ତା ଉପରେ କଡ଼ା ନଜର ସହିତ ବସ୍ତିର ଯୁବକଙ୍କୁ ବିଭିନ୍ନ କ୍ରୀଡ଼ାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ଅଛି, ସେଟା ପୁଲିସ ସହିତ ସବୁ ନାଗରିକମାନଙ୍କୁ ଅଛି, ସେଟା ମୁଁ ବିଶ୍ୱାସ କରେ। ସୋ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ଦିଗରେ, ଅପରାଧ ନିୟନ୍ତ୍ରଣ ଦିଗରେ ଅଥବା ଅପରାଧର ଅନୁସନ୍ଧାନରେ ଆମେ 2018ରେ ଲୋକମାନଙ୍କ ପାଖରୁ ବହୁତ ସହଯୋଗ ପାଇଥିଲୁ। ମୁଁ ଆଶା କରୁଛି 2019ରେ ମଧ୍ୟ ସେହି ପ୍ରକାରର ସହଯୋଗ ଆମେ ପାଇବୁ। ଆଉ ଆମର ଯେଉଁ ପୁଲିସ ଫୋର୍ସକୁ ବି ବାରମ୍ବାର ଆମ ହେଡ଼କ୍ୱାର୍ଟର ଦ୍ୱାରା, ମୋ ଦ୍ୱାରା କୁହାଯାଉଛି ଯେ ଆମେ ପିପଲ ଫ୍ରେଣ୍ଡଲି ଆପ୍ରୋଚ୍ ରଖିବା ଉଚିତ ହେବ।
ବିଶେଷ ଭାବରେ ମୁଁ ଯାହା ଦେଖିପାରୁଛି, 2019ରେ ଯେହେତୁ ନିର୍ବାଚନର ବର୍ଷ, ଆମକୁ ମଧ୍ୟ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ରାଜଧାନୀରେ ଅନେକ ଜାତୀୟ ଏବଂ ଦଳୀୟ ନେତା, ରାଜନେତାମାନେ ଆସିବେ, ରାଲି ଇତ୍ୟାଦି ହେବ ଏବଂ ସେଇଟା ହିଁ ଫୋକାଲ ପଏଣ୍ଟ ରହିବ ଭୁବନେଶ୍ୱର। ତାରି ପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବିଶେଷ ଭାବରେ ଆମର ଯେଉଁ ଅଭିଜ୍ଞତା ହେଲା 2018ରେ ବା ପ୍ରିଭିୟସ୍ ବା ପୂର୍ବରୁ ଯେଉଁ ଅଭିଜ୍ଞତା ଅଛି ତାକୁ ଆଧାର କରି ଏବଂ ଯେଉଁ ଶିକ୍ଷା ଲାଭ ଆମେ କଲୁ ମଧ୍ୟ ତାକୁ ଆଧାର କରିକି ହିଁ ଆମେ 2019ର ଯେଉଁ ଆହ୍ୱାନ ଗୁଡ଼ିକ ଆସିବ ତାକୁ ମୁକାବିଲା କରିବା ପାଇଁ ଆମେ ସକ୍ଷମ ହେବୁ ବୋଲି ମୋର ଆଶା।
ପିପିଲି ପୀଡ଼ିତା ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିବାଦ ବେଳେ ବିଜେପି ମହିଳା ମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଚୁପ୍ ରହିବାକୁ ବିରୋଧ କରି ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ସଦସ୍ୟ ହାତରେ ଚୁଡ଼ି ଧରି ନବୀନ ନିବାସ ଯିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ବିଜେପି ମହିଳା ମୋର୍ଚ୍ଚାର କର୍ମୀଙ୍କୁ ଗିରଫ କରିଥିଲା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏ ସମ୍ପର୍କରେ ମନ୍ତ୍ରୀ ପ୍ରଦୀପ ମହାରଥୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମହିଳା ସମାଜ ପାଖେ କ୍ଷମା ମାଗିବା ଦରକାର ଯେ 19 ବର୍ଷର ଗୃହମନ୍ତ୍ରୀ ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେଇପାରିନାହାନ୍ତି।
ବିରୋଧୀ କିନ୍ତୁ ଆପଣଙ୍କୁ ଛାଡୁନାହାନ୍ତି, ଆଜି ନବୀନ ନିବାସ ଯାକେ ପହଞ୍ଚିଗଲେଣି।
No comment.
ସରକାରୀ ଡାଏରୀରେ ତ୍ରୁଟି। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ ପଙ୍କ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଧର୍ମପଦ ପୁସ୍ତକର। ହେଲେ ଚଳିତ ବର୍ଷ ଛପାଯାଇଥିବା ରାଜ୍ୟ ସରକାରଙ୍କ ଡାଏରୀରେ ଏହି ପଙ୍କ୍ତିଟି କବିବର ରାଧାନାଥ ରାୟଙ୍କର ବୋଲି ଉଲ୍ଲେଖ କରାଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡାଏରୀ ଖଣ୍ଡେ ପାଇବା ଲାଗି ଲୋକଙ୍କ ମଧ୍ୟରେ ଉତ୍ସାହ ଥାଏ। ଏଣୁ ଏହି ଡାଏରୀକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଭବନରେ 150 ଟଙ୍କାରେ ବିକ୍ରି କରାଯାଉଛି। ହେଲେ ଏଥିରେ ତ୍ରୁଟି ଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରଙ୍କ ଏଭଳି ତ୍ରୁଟି ବିରୋଧରେ ସୂଚନା ଭବନ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ସେପଟେ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ, ଏ ଡାଏରୀକି ପ୍ରତ୍ୟାହାର କରନ୍ତୁ ଏବଂ ଡାଏରୀ ତୁରନ୍ତ ନୂତନ ଭାବରେ ଛପା ହେଇ ସମସ୍ତଙ୍କୁ ଦିଆଯାଉ। ପ୍ରଥମ କଥା, ଓଡ଼ିଆ ଭାଷା ପାଇଁ ଯାହାଙ୍କର ପ୍ରୀତି ନାହିଁ, ଯାହାଙ୍କୁ ମାଲୁମ ନାହିଁ ଏବଂ ଓଡ଼ିଆ ଭାଷା ପାଇଁ ଯିଏ କରିଥିଲେ କିଛି ଦିନ ତଳେ କ୍ୟାବିନେଟ୍ କରିଥିଲେ ଏବଂ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବା ପାଇଁ ଯିଏ କହିଛନ୍ତି ବା ଉଦ୍ଘାଟନ କରିଛନ୍ତି, ସିଏ ଓଡ଼ିଆ ସମ୍ପର୍କରେ ସାମାନ୍ୟତମ କିଛି ଜାଣିନାହାନ୍ତି।
ଲିଖିତ ପଞ୍ଜିକା ଯେଉଁଟା ହେଉଛି ଦିନ ପଞ୍ଜିକା, ତା ଦେହରେ ଉତ୍କଳମଣିକୁ ଅପମାନିତ କରିବା ଏବଂ ତାଙ୍କ ପଙ୍କ୍ତିକୁ କହିବ ରାଧାନାଥ ରାୟଙ୍କ ନାଁରେ ଛପେଇବା ଏବଂ ତାଙ୍କ ଫଟୋ ବି ଛାପିବା, ଏବଂ ବିଶେଷ କରି ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ କଥାଟିକୁ କୋଟି କୋଟି ଥର ଆମେ ଉଚ୍ଚାରଣ ଉଚ୍ଚ ହେବା ପାଇଁ କର ଯେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ତାକୁ ଭୁଲ କରିବା। ଆଚରଣ ଏବଂ ଉଚ୍ଚାରଣ ଭିତରେ ଏଭଳି ଏକ ପାର୍ଥକ୍ୟ। ତେଣୁ ଆଜି ଦଣ୍ଡିତ କିଏ ହେବ? କୋଟି କୋଟି ଟଙ୍କା ରାଜସ୍ୱର କ୍ଷତି ହେଲା ଆଜି, କାରଣ ଇଏ ଗ୍ରହଣୀୟ ନୁହେଁ।
କମିଶନରେଟ୍ ପୋଲିସକୁ ପୂରିଛି 10 ବର୍ଷ। ଏହି 10 ବର୍ଷ ଭିତରେ ସୁରକ୍ଷା ବ୍ୟବସ୍ଥାରେ କମିଶନରେଟ୍ ପୋଲିସ ଅନେକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିବା ବେଳେ ଅନେକ ସମୟରେ ବିଫଳତାର ମୁହଁ ବି ଦେଖିବାକୁ ପଡ଼ିଛି। ଆଜି ପ୍ରତିଷ୍ଠା ଦିବସରେ ଅଫିସରଙ୍କୁ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି କମିଶନର ସତ୍ୟଜିତ ମହାନ୍ତି। ଆଗ ଅଭିଜ୍ଞତାରୁ ଶିଖି 2019ରେ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସ।
10 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସର ସବୁଠାରୁ ବଡ଼ ସଫଳତା ହେଲା ହକି ବିଶ୍ୱକପ୍ରେ ଫୁଲ୍ ପ୍ରୁଫ୍ ସୁରକ୍ଷା। ଏକ ବିଶ୍ୱସ୍ତରୀୟ କ୍ରୀଡ଼ାକୁ ଯେପରି ଭାବେ ଶୃଙ୍ଖଳିତ ଭାବେ ପରିଚାଳନା କରାଗଲା, ସେଥିପାଇଁ କମିଶନରେଟ୍ ପୋଲିସକୁ ମିଳିଛି ବାହାବା। ଏହା ଏକ ଭିନ୍ନ ଧରଣର ଅଭିଜ୍ଞତା ବୋଲି କହିଛନ୍ତି ପୋଲିସ କମିଶନର। ଅପରାଧ ନିୟନ୍ତ୍ରଣ କରିବାରେ ଅନେକ ସଫଳତା ମିଳିଥିବାରୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏ ବର୍ଷ ହେବ ସାଧାରଣ ନିର୍ବାଚନ। ଏହି ସମୟରେ ଅନେକ ଭିଭିଆଇପି କଟକ, ଭୁବନେଶ୍ୱର ଆସିବେ। ସେମାନଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପୋଲିସ କମିଶନର। ନଭେମ୍ବରରେ ଏସ୍ବିଆଇ ଏଟିଏମ୍ ଗାଡ଼ିରୁ 40 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଅଭିଯୁକ୍ତ ଗାଡ଼ି ଡ୍ରାଇଭରଙ୍କୁ ଗିରଫ ସହିତ 37 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ସୁଡ଼ଙ୍ଗ କରି ଜୁଏଲାରୀ ସୋରୁମ୍ରୁ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
2018 ଆମ ପାଇଁ ନିଶ୍ଚିତ ବଡ଼ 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 ଆହ୍ୱାନ ଥିଲା ମୁଁ କହିବି। ବିଶେଷ କରି ୱାର୍ଲଡ କପ୍ ହକି ଗୋଟେ ଆନ୍ତର୍ଜାତିକ ଇଭେଣ୍ଟ ଥିଲା। ଏଠି ଲ ଆଣ୍ଡ ଅର୍ଡ଼ର କମ୍ପୋନେଣ୍ଟଟା ବହୁତ ଅଧିକା, ଯାହାଫଳରେ କ୍ରାଇମ୍ ପ୍ରତି ଯେତିକି ଆମେ ନଜର ଦେବା କଥା ବା ଯେତିକି ଆମେ ଆଟେନସନ୍ ଦେବା କଥା କମୁଛି। 19ର ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ହେବ ଇଲେକ୍ସନ୍, 2019 ଇଲେକ୍ସନ୍, ଯାହା ପାଇଁ ଆମକୁ ଏବେଠୁ ତୟାର କରିବାକୁ ପଡ଼ିବ।
ଏହା ଭିତରେ କମିଶନରେଟ୍ ପୋଲିସ ବିରୋଧରେ ଅନେକ ଅଭିଯୋଗ ବି ଅଛି। ତାହା ହେଲା ଢିଲା ଅନୁସନ୍ଧାନ। ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାକୁ ପ୍ରାଥମିକତା ଦେବା ଭିତରେ ତଦନ୍ତ ପ୍ରଭାବିତ ହୋଇଥିବା ସ୍ୱୀକାର କରିଛନ୍ତି କମିଶନର। ଅନେକ ଅପରାଧ ଉପରୁ ପରଦା ହଟିପାରିନି। ହତ୍ୟା ମାମଲାରେ ପୋଲିସର ହାତ ଖାଲି। ଦିନକୁ ଦିନ ରାଜଧାନୀରେ ବଢୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଛାତ୍ରମାନଙ୍କ ଭିତରେ ଅପରାଧ ପ୍ରବଣତା ବଢୁଥିବା ବେଳେ ତାକୁ କିପରି ରୋକାଯାଇପାରିବ, କିଛି ଠୋସ୍ ପଦକ୍ଷେପ ନିଆଯାଇପାରିନି। ବସ୍ତି ପାଲଟିଛି ଅପରାଧୀଙ୍କ ଆଶ୍ରୟସ୍ଥଳ। ରାଜଧାନୀରେ ନିଶା କାରବାର ବି ବଢୁଛି। ଆଇନ ଶୃଙ୍ଖଳା ଓ ତଦନ୍ତ ବିଭାଗ ବର୍ତ୍ତମାନ ସୁଦ୍ଧା ଅଲଗା ହୋଇପାରିନାହିଁ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ଚୋରା ବନ୍ଧୁକ କାରବାର ଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସର ସଫଳତା ହାର ବହୁତ କମ୍ ରହିଛି।
2018ରେ ପୋଲିସ କମିଶନରେଟ୍ କଟକ ଭୁବନେଶ୍ୱର ବହୁତ ଭଲ କାମ କରିଛନ୍ତି। ଯେଉଁ ୱାର୍ଲଡ ହକି ମ୍ୟାଚ୍ ହେଲା, ତାକୁ ଯେପରି ଭାବରେ ସେ ସମାପନ କଲେ ଏବଂ ଯେଉଁ ପୁଲିସ ବନ୍ଦୋବସ୍ତ କଲେ, ତା ବାସ୍ତବରେ ପ୍ରଶଂସନୀୟ। ନୂଆ ପୋଲିସ କମିଶନର ଅନେକ ଭଲ ପଦକ୍ଷେପ ନେଇଛନ୍ତି। ବସ୍ତିମାନଙ୍କରେ ସେ ବସ୍ତି କମିଟି କରିବେ। ସେ କମିଟି ମାନେ ଯେଉଁ ଅପରାଧ କରୁଛନ୍ତି, ବ୍ରାଉନ୍ ସୁଗର, ଗଞ୍ଜେଇ ଆଣି ବିକୁଛନ୍ତି, ସେଗୁଡ଼ିକ ସେ ଧ୍ୟାନ ଦେବେ।
କମିଶନରେଟ୍ ପୋଲିସକୁ 10 ବର୍ଷ ପୁରୀ 11 ବର୍ଷରେ ପଦାର୍ପଣ କରିଛି, ହେଲେ ଏବେ ବି ଲାଗି ରହିଛି ଅନେକ ସମସ୍ୟା। ତେବେ ଏହି ସମସ୍ୟା ଭିତରେ ଲୋକଙ୍କୁ କେତେ ଦୂର ନ୍ୟାୟ ପ୍ରଦାନ କରୁଛି କମିଶନରେଟ୍ ପୋଲିସ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।